ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ମଧୁସ୍ମିତା, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ MVMକୁ। ତ ଏବେ ସକାଳ ହେଇଯାଇଛି 9:30। ତ ଆଜି ସବୁ ବ୍ଲଗିଂ ଷ୍ଟାର୍ଟ କରିବା ଟାଇମ୍ ଟିକେ ଲେଟ୍ ହେଇଯାଇଛି। କିଛି କଥା ନାହିଁ, ସକାଳେ ବହୁତ ବିଜି ରହୁଛି, ବହୁତ ହି କାମ ରହୁଛି। ତ କ'ଣ କରିବା, ଆପଣମାନେ ତ ଜାଣିଥିବେ ଘରେ ହାଉସ୍ ୱାଇଫ୍ ମାନଙ୍କର କେତେ ଡେଲି ରୁଟିନ୍, କେତେ କାମ ଥାଏ। ତ ତା ଭିତରେ ଟାଇମ୍ ବାହାର କରିବା ପସିବୁଲ୍ ହେଇପାରୁନି। ତ ଯେତେବେଳେ ବି ମୋତେ ଫ୍ରି ମିଳୁଛି, ମୁଁ ସେତେବେଳେ ବ୍ଲଗିଂ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ତ ଏବେ ପିଲାମାନେ ସ୍କୁଲ ପଳେଇ ଯାଇଛନ୍ତି, ସବୁକିଛି ରିଲାକ୍ସ ହେଇଯାଇଛି। ଖାଲି ମୁଁ ଏବେ କିଛି କାମ ମାନେ ଅଛି, ଟିକେ ମାନ୍ଦା ମାନ୍ଦା ଲାଗୁଛି। ବର୍ଷା ପାଗ, ଥଣ୍ଡା ଥଣ୍ଡା ହାୱା ଲାଗୁଛି। ତ ଆପଣମାନେ ବି କହିବେ କେମିତି ଲାଗିବ ଏମିତି ପାଗରେ। ବର୍ଷା 2 ଦିନ ହେଲାଣି ବହୁତ ହେଇଥିଲା, ତ ପାଗ ବି ଥଣ୍ଡା ଥଣ୍ଡା ଲାଗୁଛି ଆଉ ଥଣ୍ଡା ଥଣ୍ଡା ହାୱା ଖୁବ୍ ଆସୁଛି। ତ ଏମିତି ମାନ୍ଦା ମାନ୍ଦା ଲାଗୁଛି, ନିଦ ନିଦ ଲାଗୁଛି। 5:30, 5ଟାରୁ ଉଠିକି ସକାଳୁ ଡେଲି ରୁଟିନ୍ କାମ ସେଇ କଲାବେଳକୁ ଏତେ ନିଦ, ମାନେ ପିଲାମାନେ ସ୍କୁଲ ପଳେଇଲା ବେଳକୁ ଘର ଖାଲି ହେଇଯାଉଛି, ହଜବେଣ୍ଡ ବି ଅଫିସ୍ ପଳେଇ ଯାଉଛନ୍ତି। ତ ପୁରା ନିଦ ନିଦ ଲାଗୁଛି, ଲାଗୁଛି ଶୋଇଯିବା ପାଇଁ। ହଁ, ଏମିତି ଲାଗୁଛି। ହେଲେ ବି କପଡ଼ା ଟିକେ ଅଛି ପକାଇବା ପାଇଁ, ପକାଇବାକୁ ଯିବି ବୋଲି ବସି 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 ଏମିତି କରୁଛି। ଭଜା ଭାଜିନି, ଟିକେ ଭାଜିବି, ଭାତ ବସେଇବି। ଏଗୁଡ଼ା କିଛି ବି ମୋର କରିନି। ଆଉ ଏଗୁଡ଼ାକ ରୋଷେଇ ବି କରିବି। ରୋଷେଇ ଅଲରେଡ଼ି ଛୁଇଁ ଆଳୁ ତରକାରୀ ଆଜି ବନେଇ ଦେଇଛି। ଟିକେ କଲରା ଭାଜିବି, ଭାତ ବସେଇବି, କପଡ଼ା ଟିକେ ମେସିନ୍ରେ ପକେଇବି, ଖରା ହେଲାଣି ସଫା କରିବା ପାଇଁ। ବସି ବସି ଏମିତି କରିଛି। ଆପଣ ଦେଖିପାରୁଥିବେ ସାଇଡ଼୍ରେ ର୍ୟାକ୍ରେ ମୁଁ ଏମିତି ରଖିଛି ସବୁ। ର୍ୟାକ୍ ହିଁ ଅଛି ଏଠି ଘରେ କେବଳ, ଆଉ ଗଡ଼ରେଜ୍ ଆଣିନି। ଗଡ଼ରେଜ୍ ଗୋଟେ ଆଣିଲେ ତାକୁ ସଜାଡ଼ିକି ରଖିବି, ଆହୁରି ମତଲବ ଗଡ଼ରେଜ୍ ରଖିବି। ସେଥିପାଇଁ ନର୍ମାଲ୍ କପଡ଼ା ଏମିତି ମାନେ ଦେଖାଉଛି ଆପଣଙ୍କୁ ମୁଁ କେମିତି ମାନେ ରଖିଛି ଏଠି। ଦେଖିପାରୁଥିବେ, ମତଲବ ଘରେ ଖାଲି ର୍ୟାକ୍ ଅଛି, ଡୋର୍ ମତଲବ ଲାଗିନି, ଏମିତି ଖାଲି ଖାଲି ର୍ୟାକ୍ରେ ହିଁ ବନା ହେଇଯାଇଛି। ତ ସେମିତି ରଖିଛି। ଆଉ ଶାଢ଼ୀ ପଟା ବି ଦେଖିପାରୁଥିବେ, ମୁଁ ତାକୁ ପ୍ୟାକିଂ କରି ରଖିଛି ପଲିଥିନ୍ ବ୍ୟାଗ୍ ଭିତରେ, ଯେଉଁ ମିଳୁଛି, ଅନଲାଇନ୍ରେ ଅର୍ଡ଼ର କରିଥିଲୁ ଆମେ। ତ ଆମର ସିଫ୍ଟ କଲାବେଳେ ବି ଆମକୁ ଭଲ ସୁବିଧା କାମ ଦେଉଛି ଯେ ଗୋଟେ ଗୋଟେ ପ୍ୟାକିଂ କରିକି ଆମେ ଏମିତି ସେ ରଖିଦେଲା ବେଳକୁ ସେମାନେ ଆସୁଛନ୍ତି, ବସ୍ ପେଟି ଭିତରେ ଡାଲିକି ପ୍ୟାକିଂ କରିଦେଇ ନେଇଯାଉଛନ୍ତି। ତ ଏଇଥିପାଇଁ ଏମିତି ରଖିଛି, ନହେଲେ ଏତେ ଜୋରେ ହାୱା ଦେଉଛି ଏପଟରୁ ନା, ହାୱା ଆସୁଛି ତ ପୁରା ମତଲବ ଧୂଳି ହେଇଯିବ। ଫିର୍ ବି ଉପରେ ଯେତେ ବ୍ୟାଗ୍ ଅଛି ବହୁତ ହି ଗନ୍ଦା ହେଇଗଲାଣି, ମତଲବ ଧୂଳି ଧୂଳି ପଡ଼ି ପଡ଼ିକି। କ'ଣ କରିବା, ବାହାରେ ଯେହେତୁ ରହୁଛୁ ତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ହିଁ ପଡ଼ିବ। ତ ତୁରନ୍ତ ଆସିକି ତୁରନ୍ତ ମ୍ୟାନେଜ୍ କରିବା ଟିକେ ବହୁତ କଷ୍ଟ ହେଉଛି। ଫିର୍ ବି ଏଇଭଳି ଭାବରେ ଆମେ ମ୍ୟାନେଜ୍ କରିକି ରଖିଛି। କ'ଣ କରିବା ସାଙ୍ଗମାନେ, ଏମିତି ରଖିବା ପାଇଁ ପଡ଼ୁଛି। ବାହାରେ ରହିଲେ ଏମିତି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ପର୍ସନାଲ୍ ଘର ହେଇଥିବ, ନିଜର ଘର ହେଇଥିବ, ସେଇଠି ଆପଣ ରହିଲେ ପରମାନେଣ୍ଟ, ତ ସବୁ କିଛିର ଆରେଞ୍ଜମେଣ୍ଟ କରିବ, ଗୋଟେ ଗୋଟେ ଜିନିଷ କିଣିବାକୁ ପଡ଼ିବ, ରଖିବାକୁ ପଡ଼ିବ। ଫିର୍ ବି ମୁଁ ବାହାରେ ରହିକି ଟ୍ରାନ୍ସଫର୍ ଯେଉଁ ଜବ୍ରେ ବି ବହୁତ ହି କିଛି ମୋର ବି ସାମାନ ହେଇଯାଇଛି, ଯେଉଁଟାକି ସିଫ୍ଟିଂରେ ଆମକୁ ବି ବହୁତ ଦିକ୍କତ ହେଉଛି। ଫିର୍ ବି କ'ଣ କରିବା, ଘର କରି ଗୋଟେ ଗୋଟେ ସାମାନ ତ କରିବା ପାଇଁ ପଡ଼ିବ। ଏଇଟା ନାହିଁ ଏଇଟା କରିବା, ସେଇଟା ନାହିଁ ସେଇଟା କରିବା, ଏମିତି କରି କରି ଭାବି ଭାବି କିଛି ନା କିଛି ଏଇଟା କରିବାନି, ନା ନା ଏଇଟା କରିଦେବା। ଗୋଟେ ଦେଖିଲେ, ଗୋଟେ ମାର୍କେଟ ଗଲେ, ମାର୍କେଟ ଗଲୁ କି କ'ଣ କଲୁ, ନାଇଁ ଆଜି ଏଇଟା ନେବା, ଏଇଟା ନେବା, ହଁ ନେଇ ନେବା। ଆଉ ମାନେ ଏମିତି ଭାବି ଭାବି ସବୁ କିଛି କରିଦେବା ପାଇଁ ପଡ଼ୁଛି। ଆଉ ଧୀରେ ଧୀରେ ସାମାନ ଅଲରେଡ଼ି ବଢ଼ି ବଢ଼ି ଚାଲିଛି। ଆଉ ସମସ୍ତେ କହୁଛନ୍ତି ଏତେ ସାମାନ କ'ଣ ପାଇଁ କରୁଛୁ, ସିଫ୍ଟିଂ କରୁଛୁ, ଏତେ ସାମାନ କରନି। ହେଲେ ବି ଆପଣମାନେ ଜାଣିଥିବେ, ଘର କଲା ମାନେ କିଛିଟା ତ ସାମାନ ଦରକାର। ଦରକାର ହେଲା ମାନେ ଦରକାର ଜିନିଷ କରୁ କରୁ ସାମାନ ବଢ଼ି ଯାଉଛି। ତ ଅଟୋମେଟିକ୍ ସେଇ ହିସାବରେ ସବୁକିଛି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। କପଡ଼ା ମେସିନ୍ରେ ପକେଇବି, ମେସିନ୍ରେ କପଡ଼ା ପକେଇବି, ସଫା କରିବି, ଏପଟେ ରୋଷେଇ କରିଦେବି, ତୁରନ୍ତ ସରିଯିବ। 10ଟା ବାଜିଛି, ଟାଇମ୍ ଅଛି ଆହୁରି ଢେର। ତ ତା ଭିତରେ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବା ପାଇଁ, କାହିଁକିନା ଆପଣମାନଙ୍କ ସହିତ କଥା ହେଲେ ମୋତେ ବି ଟିକେ ଭଲ ଲାଗୁଛି, ମୋତେ ବି ଫ୍ରି ଲାଗୁଛି। ଯାହା ହଉ ଆପଣମାନଙ୍କ ସହିତ ମୁଁ କିଛି କଥା ସେୟାର କରିପାରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗିଂରେ କିଛି ବି ଭୁଲ ଥାଏ, କିଛି ତ୍ରୁଟି ଥାଏ, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତାକୁ ସୁଧାରିବା ପାଇଁ ମୋ ନିଜ ତରଫରୁ ମୁଁ ଚେଷ୍ଟା କରିବି। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ କହିବେ କି କ'ଣ ମୋର ରହିଲା ଭୁଲଟା। ସାଙ୍ଗମାନେ, ମୁଁ କିଛି କଥା କହିବାକୁ ଚାହୁଁଛି। ଆପଣମାନେ ମାନେ କହୁଛି ଏମିତି କିଛି ମନରେ କ'ଣ ଏମିତି କହୁଛି, ଆପଣମାନଙ୍କ ସହିତ କିଛି ମନ ହେଲା କିଛି କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାହିଁକିନା ଆପଣମାନେ ତ ମୋ ଫ୍ୟାମିଲି, ମୋ ଘରର ଫ୍ୟାମିଲି ମେମ୍ବର ଭଳିଆ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଚାହୁଁଛି, ସେୟାର କ'ଣ କହିବା ପାଇଁ ଚାହୁଁଛି। ସନ୍ଦେହ, ରାଗ ଆଉ ଅଭିମାନ ସେଇ ମଣିଷ କରିଥାଏ ଯିଏ ଆପଣଙ୍କୁ ନିଜଠାରୁ ଅଧିକ ଭଲ ପାଇଥାଏ। ନହେଲେ ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, ତା ପ୍ରତି କେହି ଗୁରୁତ୍ୱ ଦେଇନଥାଏ। ଫ୍ରେଣ୍ଡସ୍, ମୁଁ ଏ କଥାଟା ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ମୋ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। କେତେ ଦୂର ମୋ କଥାଟା ସତ୍ୟ, ଆପଣମାନେ ମୋତେ ହିଁ କହିବେ, କାହିଁକିନା ଆପଣମାନେ ହିଁ ବେଟର୍ ଜାଣିପାରିଥିବେ କି ମୁଁ କ'ଣ କହିବାକୁ ଚାହୁଁଛି।
ଯେମିତିକି ଲାଇଫରେ ଆମେ ରାଗିବା, ଆମେ ଅଭିମାନ କରିବା, ଆମେ କାହା ଉପରେ କରିଥାଉ? ଆମେ ଯାହାକୁ ନିଜଠାରୁ ଅଧିକ ଭଲ ପାଇଥାଏ, ତାରି ଉପରେ ବି କରିଥାନ୍ତି। ଅନ୍ୟ କାହା ଉପରେ ଏତେଟା କରିପାରିବାନି ଆମେ। ସତ କହିଲି ନା? ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, କଲରା ମୁଁ ଭଲ ଭାବରେ ଧୋଇ ଆଣିଲି କାଟିକି। ଆକୁ ଆମେ ଏବେ ମ୍ୟାରିନେଟ୍ କରିବା। ତ ଚାଲନ୍ତୁ, ଏବେ ସର୍ବପ୍ରଥମେ ଆମେ ଆ ଦେହରେ ଦେବା ଲୁଣ। ତ ଲୁଣ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଦେବା ଟିକେ ହଳଦୀ, ज़्यादा नहीं, ଅଳ୍ପ ଅଳ୍ପ ହଳଦୀ ଦେବେ। ହଳଦୀ ଦେଲା ପରେ ସାଙ୍ଗମାନେ, ଆମେ ତା ଦେହରେ ଦେବା ବେସନ। ବେସନ ବି ହାଲକା ହାଲକା ଲାଗିବା ଦରକାର, ज़्यादा ବେସନ ବି ନାହିଁ। ବସ୍ ଟିକେ ଟିକେ କୋଟେଡ଼ ହେଇଥିବ ତା ଦେହରେ, ସେତିକି ପରିମାଣରେ ବେସନ ଦେବା ଆମେ। ଚାଉଳ ଗୁଣ୍ଡ ଦେଲେ ଆଉ କୁରକୁରା ଟାଇପ୍ର ଲାଗେ। ଚାଉଳ ଗୁଣ୍ଡ ମୋ ପାଖରେ ନାହିଁ, ସରିଯାଇଛି। ଏଠି ବି ଚାଉଳ ଗୁଣ୍ଡ ମିଳୁନି। ତ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଗୁଣ୍ଡ ବନେଇବା ପାଇଁ ଚେଷ୍ଟା କରିବି। ଏବେ କରିନି, ମୋ ପାଖରେ ବି ନାହିଁ। ତ ଏଠି ମୁଁ ଦେଇଦେଲି ବେସନ, ଦେଇଦେଲି ଲୁଣ, ତାପରେ ଦେଲି ହଳଦୀ ଟିକେ ଦେଇଦେଲି। ଏବେ ଦେବି ଟିକେ ଲଙ୍କା। ମୁଁ ଅଧ ଚାମଚ ପାଖାପାଖି ଦେଇଦେବି ଲଙ୍କା ଗୁଣ୍ଡ, ଅଧ ଚାମଚ ଦେଇଦେବି ଧନିଆ ଗୁଣ୍ଡ, ଆଉ ଅଧ ଚାମଚ ଠାରୁ ଆହୁରି କମ୍ ଦେବି ଜିରା ଗୁଣ୍ଡ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଆ ଦେହରେ ପକାଇ ପାରିବେ, ଆହୁରି ଭଲ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମ୍ୟାରିନେଟ୍ କରିଦେଇଛି କଲରାକୁ ବହୁତ ହି ଭଲ ଭାବରେ। ଏବେ ଆମେ ଆକୁ ରଖିଦେବା। କଲରା ଚିପ୍ସ ମୁଁ ଛାଣି ଦେଇଛି ଏଠି, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି କ୍ରିସ୍ପି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆଉ ଅଛି ଲାଷ୍ଟ ଏଇଟା ମୋର ଛାଣୁଛି। ଆପଣମାନଙ୍କୁ କଲରା ଚିପ୍ସ ପସନ୍ଦ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ, କ୍ରିସ୍ପି ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ମେସୋରୁ ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଆସିବାର ଥିଲା, ବହୁତ ଲେଟ୍ରେ ଆସିଲା। ଆନିଭର୍ସରୀ ପାଇଁ ଡ୍ରେସ୍ ଅର୍ଡ଼ର କରିଥିଲି, ଆନିଭର୍ସରୀ ଆସିଲାନି, ବହୁତ ଲେଟ୍ରେ ଆସିଛି। ଚାଲ, ଆସିଗଲା, ଚାଲ ତାକୁ ଖୋଲିକି ଦେଖିବା କେମିତି କ'ଣ ଆସିଛି। ଡ୍ରେସ୍ର ପ୍ରାଇସ୍ ହେଉଛି 500 ରୁପିଜ୍। ଦେଖିବା କେମିତି କ'ଣ ଭେରାଇଟିର ଆସିଛି, କ୍ୱାଲିଟି କ'ଣ ତା'ର, କପଡ଼ା କେମିତିଆ କ'ଣ ଦେଖିବା। କପଡ଼ା ଠିକ୍ଠାକ୍ ଅଛି, ଭଲ ଅଛି, କଟନ୍ କପଡ଼ା ଅଛି। ଯେମିତି ଦେଖାଇଥିଲା ପୁରା ସେମ୍ ଟୁ ସେମ୍ ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି ଏ ଡ୍ରେସ୍, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କପଡ଼ା ବି ବହୁତ ହି ଭଲ ଅଛି, କଟନ୍ କପଡ଼ା ଅଛି, ଖରାଦିନ ପାଇଁ ବହୁତ ଭଲ, କମ୍ଫର୍ଟେବୁଲ୍ ଲାଗିବ ପିନ୍ଧିବା ପାଇଁ। ମୁଁ ଏଇଟା ଆପଣମାନଙ୍କୁ ଏବେ ଟ୍ରାଏ କରିକି ଦେଖୁଛି ମୁଁ କେମିତି ଲାଗୁଛି ଏ ଡ୍ରେସ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ରେସ୍ଟା ମୁଁ ପିନ୍ଧିକି ଆସିଗଲି, କେମିତି ଲାଗୁଛି? ବହୁତ ହି ଭଲ ଅଛି, କପଡ଼ା ବହୁତ ଭଲ ଅଛି। ଦେଖନ୍ତୁ, ଦୁଇ ସାଇଡ଼୍ ଏମିତି ବାନ୍ଧିନି ଦେଇଛି, ଷ୍ଟାଇଲିସ୍ ଲାଗୁଛି। ଏଇଟା ଗାଉନ୍ ଅଛି। ତ ଯେହେତୁ ମୋର ହାଇଟ୍ ଟିକେ ଛୋଟ, ତ ମୋତେ ପୁରା ଲଙ୍ଗ୍ ହେଇଯାଉଛି। ଦେଖନ୍ତୁ, ଏବେ ଆମର ଖାଇବା ଆରମ୍ଭ ହେଇଯିବ। ଭାତ, ସଜନା ଛୁଇଁ ଆଳୁ ଟମାଟୋ ତରକାରୀ, କଲରା ଚିପ୍ସ ଆଉ ଲେମ୍ବୁ ରସୁଣ କଞ୍ଚାଲଙ୍କା ଦଳା ହେଇଛି। ଆହା, ଏବେ ଖାଇବା ଆରମ୍ଭ ହେଇଯିବ। ଏବେ ମୁଁ ହେଇଯାଇଛି ରେଡ଼ି, ଯିବି ତଳକୁ, ପିଲାମାନେ ଆସିବେ, ତାଙ୍କୁ ଆଣିବା ପାଇଁ ଯିବା। ଚାଲନ୍ତୁ ଯିବା।
ସ୍କୁଲରୁ ଆସିକି ଆମେ ଟିକେ ରେଷ୍ଟ କରିକି ଏବେ ଖାଉଛୁ।
ହଁ, କ'ଣ ଖାଉଛୁ?
କଲରା ଚିପ୍ସ, ଛୁଇଁ ଆଳୁ ତରକାରୀ ଆଉ ଦହି ଆଉ ଭାତ।
ଓକେ।
ଫ୍ରେଣ୍ଡସ୍, ପିଲାମାନେ ଖାଇସାରିଲେଣି ଅଲରେଡ଼ି। ଏବେ ମୁଁ ତାଙ୍କ ପାଇଁ ବନେଇବାକୁ ଯାଉଛି ବାନାନା କେକ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାନାନା କେକ୍ କେମିତି କ'ଣ ମୁଁ ବନାଉଛି। ତ ଦେଖନ୍ତୁ, ଏଠି ମୋ ଦୁଇଟା ବାନାନା ଥିଲା, ତ ଇଏ ମତଲବ ପାଚି ଯାଇଥିଲା ଅଧିକ। ତ ଆକୁ ମୁଁ କ'ଣ ପାଇଁ ଫୋପାଡ଼ିବି ଭାବିକି ମୁଁ ନାଇଁ, ଆକୁ ବାନାନା କେକ୍ ମୁଁ ବନେଇଦେବି। ଚାଲନ୍ତୁ, ମୁଁ ଆକୁ ବାନାନା କେକ୍ ଏବେ ଦୁଇଟା କାଟିକି ପକାଇ ପାରନ୍ତି, ମୁଁ ଏଠି ହାତରେ ଭାଙ୍ଗିକି ପକାଇଦେଲି। ଦେଖନ୍ତୁ, ଏଠି ମୁଁ ବାନାନା ନେଇଗଲି ଦୁଇଟା। ଏଠି ମୁଁ ନେବି ଚିନି। ଚିନି ମୁଁ 1 କପ୍ ଚିନି ନେଇଛି। ତେଲ ହାଫ୍ କପ୍। ଏଠି ମୁଁ ରାଇସ୍ ବ୍ରାନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ତେଲ ୟୁଜ୍ କରିପାରିବେ, ଲେକିନ୍ ସେଣ୍ଟେଡ଼ ବାଲା ତେଲ ଯେମିତି ସୋରିଷ ତେଲ, ଏସବୁ ତେଲ ୟୁଜ୍ କରିବେ ନାହିଁ। ତାପରେ ଏଥିରେ ଆମେ ଦେବା କିଛି କ୍ଷୀର। ଏଠି ମୁଁ କ୍ଷୀର ନେଇଛି 1 କପ୍ ପାଖାପାଖି ଫୁଲ୍। ଏଠି ମୁଁ ଅଧା କପ୍ ଏବେ କ୍ଷୀର ଦେବି। ଆକୁ ମୁଁ ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଆଣିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ନେଇ ଆସିଛି। ଆକୁ ଏବେ ଆମେ ଗୋଟେ ବାଉଲକୁ ବାହାର କରିଦେବା। ମୁଁ ଏଇ କପ୍ରେ ମେଜର କରିକି 2 କପ୍ ମଇଦା ନେଇଛି। ତାକୁ ଆମେ ଗୋଟେ ଛନ୍ନି ସାହାଯ୍ୟରେ ଛାଣି ନେବା। ମୁଁ 2 କପ୍ ଏଠି ୟୁଜ୍ କରିଛି, ଆପଣ ଚାହିଁଲେ 1 କପ୍ ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଏଠି ମୁଁ ହାଫ୍ ବେକିଂ ପାଉଡ଼ର, 1/4 କପ୍ ନେଇ 1/4 ଚାମଚ ନେଇଛି ବେକିଂ ସୋଡ଼ା। ଭଲ ଭାବରେ ମିକ୍ସ କରିନେବା। ମଇଦାକୁ ସର୍ବପ୍ରଥମେ ଛାଣିକି ହିଁ ଦେବେ। ଦେଲା ପରେ ଆମେ ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ତାର କନସିଷ୍ଟେନ୍ସିଟା ରଖିବେ, ଯେମିତି ଯେଉଁଭଳି ଭାବରେ କି ଏଇଟା ଡ୍ରପ୍ ଡ୍ରପ୍ ହେଇକି ଏମିତି ପଡ଼ୁଥିବ। ଏଇଟା ଆମର ଠିକ୍ ଅଛି ବ୍ୟାଟରଟା। ଆଉ ବେଶୀ କ୍ଷୀର ଦେବାନି। ଏଠି ମୋର ପ୍ରାୟ ଗୋଟେ କପ୍ କ୍ଷୀର, 1.5 କପ୍ କ୍ଷୀର ଲାଗିଗଲା, କାହିଁକିନା ଏଠି ମୁଁ ବେଶୀ ମଇଦା ୟୁଜ୍ କରିଛି। 2 କପ୍ ମଇଦା ଯେହେତୁ ନେଇଥିଲି, ଆପଣ 1 କପ୍ ମଇଦା ନେଲେ ଆପଣଙ୍କର କମ୍ କ୍ଷୀର ବି ଖାଇପାରେ। ତ ମଇଦା ହିସାବରେ ଏଠି ମୁଁ ଭାନିଲା ଏସେନ୍ସ ଦେବି। ଏଠି ମୁଁ 1 ଚାମଚ ଭାନିଲା ଏସେନ୍ସ ଦେଲି। ଭାନିଲା ଏସେନ୍ସ ଦେବା ଦ୍ୱାରା ତା'ର ସ୍ମେଲଟା ବହୁତ ହି ଭଲ ଆସିଥାଏ କେକ୍ର। ଖାଇବା ପାଇଁ ବି ପିଲାମାନେ ବହୁତ ହି ପସନ୍ଦ କରିଥାନ୍ତି। ତ ଭାନିଲା ଏସେନ୍ସ ପକାଇଲା ପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଯେତେବେଳେ ବି ମୋର ବାନାନା ମୋ ପାଖରେ ଥାଏ, ତ ଟିକେ ଅଧିକ ପାଚି ଯାଇଥାଏ, ତ ତାକୁ ମୁଁ କ'ଣ କରେ, ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, ମୁଁ ସେତେବେଳେ କ'ଣ କରେ ନା ସେମାନଙ୍କ ପାଇଁ ବାନାନା କେକ୍ ବନେଇ ଦିଏ। ଦେଖନ୍ତୁ, ତ ଏବେ ମୁଁ ଏଥିରେ କିଛି ଚକୋ ଚିପ୍ସ ଦେବି। ଦେଖନ୍ତୁ, ଫ୍ରିଜରେ ରହିକି ହେଇଯାଇଛି। ଆକୁ ଏମିତି ଫ୍ରିଜରେ ରହିକି ଏଇଟା ବାନ୍ଧି ହେଇଯାଇଛି, ଲାଗିଯାଇଛି। ତାକୁ ଆମେ ଏମିତି ଛଡ଼େଇ ଦେବା, ହାତରେ ଭାଙ୍ଗିଦେବା। ଭାଙ୍ଗିକି କିଛି ଚକୋ ଚିପ୍ସ ଦେବା। ଚକୋ ଚିପ୍ସ କାହିଁକିନା ପିଲାମାନଙ୍କର ଚକୋ ଚିପ୍ସ ବହୁତ ହି ପସନ୍ଦ। ତ ବାନାନା କେକ୍ରେ ପଡ଼ିଲା ପରେ ତାର ଟେଷ୍ଟଟା ବି କିଛି ଅଲଗା ଆସିଥାଏ। ତ ସେଇଥିପାଇଁ ଆମେ ଏଥିରେ କିଛି ଚକୋ ଚିପ୍ସ ଦେଇଦେବା। ଚକୋ ଚିପ୍ସ ଦେଇକି ଆମେ ଏହାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଟିକେ ଲୁଣ ବି ଦେଇପାରନ୍ତି, ଗୋଟେ ଚୁଟକି ଭର ଲୁଣ ଦେଇପାରନ୍ତି। ମୁଁ ଏଠି ଦେଇନି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ବ୍ୟାଟରଟା ରେଡ଼ି ହେବା ଦରକାର। ଚାଲନ୍ତୁ, ଏବେ ଆମେ ଆକୁ ବେକ୍ କରିବା ପାଇଁ ବସେଇବା। ବେକ୍ କରିବା ପାଇଁ ଏଠି ମୁଁ ନା ଓଭେନ୍ ୟୁଜ୍ କରିଛି ନା କଢ଼େଇ ୟୁଜ୍ କରିଛି। ଏଠି ମୁଁ ରାଇସ୍ କୁକର୍ ୟୁଜ୍ କରିଛି। ରାଇସ୍ କୁକର୍ରେ ଆକୁ ମୁଁ ବେକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି ତେଲ ଦେଇଦେଇଛି ରାଇସ୍ କୁକର୍ରେ। ତେଲ ଦେଲା ପରେ ଆକୁ ମୁଁ ଭଲ ଭାବରେ ଚାରିଆଡ଼େ ଗ୍ରୀସ୍ କରିନେବି। ଆପଣ ଚାହିଁଲେ ବଟର୍ ପେପର୍ ବି ଦେଇପାରିବେ। ତ ଏଠି ମୁଁ ବଟର୍ ପେପର୍ ବି ୟୁଜ୍ କରିବିନି, ନର୍ମାଲ୍ ମୁଁ ଏଇଥିରେ ପ୍ରାୟତଃ ମୋର ଯେତିକି କେକ୍ ମୁଁ ବନାଏ, ଯେତେବେଳେ ବି ରାଇସ୍ କୁକର୍ ହିଁ କେକ୍ ବନାଏ। ମୋତେ ଇଜି ଲାଗେ ରାଇସ୍ କୁକର୍ରେ।
ଭଲ ଭାବରେ ତେଲ ଗ୍ରୀସ୍ କରିନେଲି। ଏବେ ଆମେ ବ୍ୟାଟର ଦେଇଦେବା। ଏଠି ମୁଁ ବ୍ୟାଟର ଦେଇଦେଲି। ଏବେ ଆମେ ଆକୁ ବନ୍ଦ କରିଦେବା। ଆର୍ମରେ ଅଛି। ଏବେ ଆମେ ଆକୁ କୁକିଂକୁ ଦେବା।
ତ ଏବେ ଧୂପ ଦଉଛନ୍ତି, ସନ୍ଧ୍ୟା ହେଇଗଲାଣି।
ଧୂପ ଦଉଛନ୍ତି।
ହଁ, ପଛପଟେ ଯିବା।
ଚାଲନ୍ତୁ, ଏବେ ଦେଖିବା ଆମର କେକ୍ କେତେ ବାଟ ରେଡ଼ି ହେଇଗଲାଣି ନା ନାହିଁ। ଦେଖିବା ହେଲାଣି ନା ନାହିଁ। ଏଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖୁଛି, ଆପଣ ଚାହିଁଲେ ଗୋଟେ ଟୁଥପିକ୍ ସାହାଯ୍ୟରେ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣଙ୍କୁ ଛୁରୀରେ କରିକି। ଦେଖନ୍ତୁ, ଏଠି କିଛି ଛୁରୀରେ ଲାଗୁନି, ମାନେ କେକ୍ ଆମର ଅଲରେଡ଼ି ଭଲ ଭାବରେ ହେଇଯାଇଛି। ଆକୁ ମୁଁ ରାଇସ୍ କୁକର୍ରୁ ବାହାର କରିଦେଇଛି। ତଳେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଆକୁ ଡିମୋଲ୍ଡ କରିବା। ଦେଖନ୍ତୁ, ଏଇଠି ମୁଁ କେକ୍ଟା ବାହାର କରିକି ନେଇ ଆସିଛି। କେତେ ବଢ଼ିଆ କେକ୍ ଦେଖାହେଉଛି, ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ସ୍ପଞ୍ଜି ମଧ୍ୟ ହେଇଛି। ଯାଉଛି, ପିଲାମାନେ ବ୍ୟସ୍ତ ହେଲେଣି, କେକ୍ ଖାଇବୁ, କେକ୍ ଖାଇବୁ। ସେମାନଙ୍କୁ କାଟିକି କେକ୍ ଦେବି। ଦେଖନ୍ତୁ, କେକ୍ ବହୁତ ବଢ଼ିଆ ହେଇଛି। अच्छा लगा ବରୁଣ? हम्म, पसंद आया?
ବନେଇଥିଲେ, ଭଲ ହେଇଛି। ବାନାନା କେକ୍ ବହୁତ ଦିନ ପରେ ହେଇଛି। କେକ୍ ଭଲ ଲାଗୁଛି।
ଫାଇନାଲି ଡିନର୍ ମୋର କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି, କାମ ମଧ୍ୟ ଫିନିଶ୍ ହେଇଯାଇଛି, ସବୁକିଛି ରେଡ଼ି। ତ ମୁଁ ସବୁଦିନ ମୋର ନାଇଟ୍ରେ ମୁଁ ଯେମିତି ମୁହଁ ଧୋଇକି ଫ୍ରେଶ୍ ହେଇକି କାମ ସାରିଲା ପରେ ଆଲୋଭେରା ଜେଲ୍ ଟିକେ ଲଗାଏ, ତ ଲଗେଇ ଦେଇଛି। ମୁଁ ମୁହଁରେ ହାଲକା ହାଲକା ମସାଜ ଦେଇଦେଇଛି। ତ କାମ ଅଲରେଡ଼ି ଖତମ। ତ ଏଇଠୁ ଆଜିର ବ୍ଲଗ୍ ଏଇଠୁ ମୁଁ ଶେଷ କରୁଛି। କାଲି ଆସିବି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋ ଆଇଡ଼ିରେ ନୂଆ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣ ଯେଉଁ ସର୍ବପ୍ରଥମେ ଆପଣ ମୋ ବ୍ଲଗ୍ ଦେଖିପାରିବେ। ତ ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଆସିବି କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କୁ। Bye bye, take care.